ତିନିଟା ଯାକ ସିନେମା ଦେଖିଥିଲି। କଟକ ଶେଷରୁ ଆରମ୍ଭ, କଟକ ଶେଷରୁ ଆରମ୍ଭ, ମାଲ୍ୟଗିରି ଆଉ ରାମ୍।
କୋଉଟା ଭଲ ଲାଗିଲା?
ରାମ୍ ଭଲ ଲାଗିଲା। କାହାଣୀ ବହୁତ ବଢ଼ିଆ ହେଇଛି, ୟୁନିକ୍ ଅଛି ତ, ଆଉ ଟ୍ରେଣ୍ଡିଂରେ ଅଛି ଷ୍ଟୋରି। ଅରିନ୍ଦମ ହିରୋ ମୋ ଫେଭରେଟ୍ ଷ୍ଟାର। ସୁପର ଫାଷ୍ଟିଂ, ଡାଇଲଗ୍ ବି ମସ୍ତ ହେଇଛି, ତ ଭଲ ଲାଗିଲା।
ଡାଇଲଗ କହିଲ ଦେଖି।
ଡାଇଲଗ୍, ୱାନ୍ ମିନିଟ୍। କାଇଦାରେ ରହିଲେ ଫାଇଦାରେ ରହିବୁ, ବୁଝିଯା ତୁ। ଏ ଡାଇଲଗ୍ଟା ବହୁତ ଭଲ ଲାଗିଲା।
ଅନୁପମଙ୍କର ଯୋଉ ଏଣ୍ଟ୍ରିଟା ରହିଛି, କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ମସ୍ତ ଲାଗିଲା, ଦି ଭାଇ ଭଳିଆ ଲାଗିଲା।
କେତେବେଳେ ଏଣ୍ଟ୍ରି ହେଲା?
ଏଣ୍ଟ୍ରି ଗୋଟେ ସଙ୍ଗ ଥିଲା, ସଙ୍ଗରେ ଏଣ୍ଟ୍ରି ହେଲା।
ଓକେ, କେମିତି କ'ଣ ଏଣ୍ଟ୍ରି ହେଉଛି?
ଏଣ୍ଟ୍ରି ମସ୍ତ ଷ୍ଟାଇଲ୍ ରହୁଛି, ୟୁନିକ୍ ଷ୍ଟାଇଲ୍ ରହୁଛି।
କିଏ କିଏ ଆସିଥିଲ?
ମୁଁ ଆସିଥିଲି, ମୋର ଦୁଇଟା ସାଙ୍ଗ ବି ଆସିଥିଲେ, ତ ମିଶିକି ଦେଖିଲୁ। ତ ମୁଁ ଟିକେ ବାହାରୁ।
ଗାର୍ଲଫ୍ରେଣ୍ଡ ଦୁଇଟା ଆସିଥିଲେ?
ନା, ଗାର୍ଲଫ୍ରେଣ୍ଡ ନୁହଁ, ଫ୍ରେଣ୍ଡ ଆସିଥିଲେ।
ଆଉ ସେଇ କଥା କହିବ ନା ବୟଫ୍ରେଣ୍ଡ ବୋଲି ଆଉ।
ନା, ବୟଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ଆଜ୍ଞା।
ଆଚ୍ଛା, ଆଉ ଶେଷରେ ଏତିକି କହିବ ଯେ ଫିଲ୍ମକୁ କ'ଣ କହିବ, ବ୍ଲକବଷ୍ଟର ନା ସୁପର ନା ମାଷ୍ଟରପିସ୍?
ବ୍ଲକବଷ୍ଟର। ସେମାନେ ଫିଲ୍ମ ଦେଖି ଜାଣିନାହାନ୍ତି, ଫିଲ୍ମ ଦେଖିନାହାନ୍ତି, ତ ସୁପର ହେଇଛି ଓଡ଼ିଆ।
ଆଚ୍ଛା, ଅରିନ୍ଦମ ଭାଇ ଏଇଠି ଦେଖୁଛନ୍ତି, ତାଙ୍କୁ ଗୋଟେ ମେସେଜ ଦିଅ।
ଭାଇ, ମୁଁ ଆପଣଙ୍କ ବିଗ୍ ଫ୍ୟାନ୍। ତ ଆପଣ ଫିଲ୍ମ ଦେଖିଲି, ତ ଆପଣଙ୍କ ସବୁ ଫିଲ୍ମ ଦେଖିବାକୁ। ଫାଷ୍ଟ ଫିଲ୍ମ ଆପଣ ଦେଖିଥିଲି ଗୁଡ୍ ବୟ, ତ ତାପରଠୁ କଣ୍ଟିନ୍ୟୁ ଦେଖେ। ଲାଷ୍ଟ ଫିଲ୍ମ ଦେଖିଥିଲି ବାବୁ ଭାଇଜାନ, ତ ତାପରେ ଏବେ ଆସି ଦେଖିଲି, ବହୁତ ଭଲ ଲାଗିଲା ଭାଇ, ଆଉ ଲଭ୍ you ଭାଇ।
ଇଏ ଦଶହରା ବଜାରରେ ତିନିଟା ସିନେମା ଦେଖିଛ ନା ନାଇଁ ଗୋଟିଏ ଖାଲି ଦେଖିଲ?
ତିନିଟା ଯାକ ସିନେମା ଦେଖିଥିଲି। କଟକ ଶେଷରୁ ଆରମ୍ଭ, କଟକ ଶେଷରୁ ଆରମ୍ଭ, ମାଲ୍ୟଗିରି ଆଉ ରାମ୍।
କୋଉଟା ଭଲ ଲାଗିଲା?
ରାମ୍ ଭଲ ଲାଗିଲା।
ଆଚ୍ଛା, ରାମ୍ କ'ଣ ପାଇଁ ଭଲ ଲାଗିଲା?
କାହିଁକିନା ଷ୍ଟୋରି ତାର ୟୁନିକ୍ ଅଛି, ଆକ୍ସନ୍ ଅଛି, ଡାଇଲଗ୍ ବି ମସ୍ତ ହେଇଛି, ତ ସେଥିପାଇଁ ବହୁତ ଭଲ ଲାଗିଲା।